ପଞ୍ଚାୟତ ସମିତି ଚାନ୍ଦବାଲି ପରିସର ମଧ୍ୟରେ ସୌନ୍ଦର୍ଯ୍ୟକରଣ ଉଦ୍ଘାଟିତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପଞ୍ଚାୟତ ସମିତି ପରିସରର ସୌନ୍ଦର୍ଯ୍ୟକରଣ ଉଦ୍ଘାଟନ କଲେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ। ଉଦ୍ଘାଟନ ବେଳେ ଚାନ୍ଦବାଲି ବ୍ଲକ ଅଧ୍ୟକ୍ଷା ମାନସୀ ସାହୁ ଏବଂ ଚେୟାରମ୍ୟାନ୍ ପ୍ରତିନିଧି ରଞ୍ଜନ ସାହୁ ସହଯୋଗ କରିଥିଲେ। ବିଭିନ୍ନ ଶ୍ରେଣୀର ବ୍ଲକ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ଚାନ୍ଦବାଲି ବ୍ଲକର ଅଫିସରୁ ଆରମ୍ଭ କରି ଗେଟ୍ ପରିସରକୁ ନୂତନ ଭାବେ ସୌନ୍ଦର୍ଯ୍ୟକରଣ କରାଯାଇଛି। ଏହି ଅଫିସରେ ଦିନକୁ ହଜାର ହଜାର ଜନସାଧାରଣ ନିର୍ଭର କରିଥିବା ବେଳେ ଏହି ନବୀକରଣ ଆବଶ୍ୟକତା ରହିଛି। ଚାନ୍ଦବାଲିରେ ସମସ୍ତ ଅଫିସ ବିଲ୍ଡିଂ ଏବଂ ମେଡିକାଲଠାରୁ ଆରମ୍ଭ କରି ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ 10 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଥିବା ବିଧାୟକ ପ୍ରକାଶ କରିଛନ୍ତି।
ଚାନ୍ଦବାଲି ବ୍ଲକର ଅଫିସରୁ ଆରମ୍ଭ କରିକି, ଗେଟ୍ରୁ ଆରମ୍ଭ କରିକି ବ୍ଲକ ପରିସରକୁ ନୂତନ ଭାବେ ସୌନ୍ଦର୍ଯ୍ୟକରଣ କରାଯାଇଛି ଏବଂ ଏଠି ଦୈନିକ ହଜାର ହଜାର ଲୋକ ଏଇ ବ୍ଲକ ଅଫିସ ଉପରେ ଡିପେଣ୍ଡ କରିଥାନ୍ତି। ତେଣୁ ଏଇ ବ୍ଲକର ରିନୋଭେସନର ଆବଶ୍ୟକତା ଥିଲା ଏବଂ ଆପଣ ଦେଖୁଥିବେ ଯେ ଚାନ୍ଦବାଲିର ସବୁ ବିଲ୍ଡିଂ ବର୍ତ୍ତମାନ ନୂଆ କରାଯାଉଛି। ତହସିଲ ଅଫିସଠୁ ଆରମ୍ଭ କରିକି 10 କୋଟି ଟଙ୍କା ବ୍ୟୟରେ ବର୍ତ୍ତମାନ ମେଡିକାଲ ବିଲ୍ଡିଂଠୁ ଆରମ୍ଭ କରିକି ଯେତେ ବିଲ୍ଡିଂ ସବୁ ହେଇଛି, ସବୁ ନୂଆ କରାଯାଉଛି। ତେଣୁ ଏହି ଅବସରରେ ଆଜି ଚାନ୍ଦବାଲି ବ୍ଲକର ନୂତନ ଯୋଉ ବିଲ୍ଡିଂ ଏବଂ ଗେଟ୍ ଏବଂ ଅନ୍ୟାନ୍ୟ ବିଲ୍ଡିଂ ସବୁ ଆଜି ସୌନ୍ଦର୍ଯ୍ୟକରଣ କରାଯାଇଛି। ଭଲ ପରିବେଶ, ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ତେଣୁ ଏ ଅବସରରେ ମୁଁ ଚାନ୍ଦବାଲିବାସୀଙ୍କୁ ଧନ୍ୟବାଦ ଦେବି ଏବଂ ବିଶେଷ କରିକି ମୁଁ ଧନ୍ୟବାଦ ଦେବି ଆମ ଚାନ୍ଦବାଲିର ଯିଏ ଚେୟାରମ୍ୟାନଙ୍କର ପ୍ରତିନିଧି ରଞ୍ଜନ ସାହୁଙ୍କୁ, ଏ ସମସ୍ତ ଦାୟିତ୍ୱ ନେଇକି କାମ କରୁଛନ୍ତି।
ବ୍ଲକରେ ଉଦ୍ଘାଟନ ଥିଲା, ବ୍ଲକଟା ନବୀକରଣ ହେବାର ଥିଲା, ଯେଉଁଟାକି ସମସ୍ତଙ୍କ ପାଇଁ ଉପକାର ଥିଲା, କାହିଁକିନା ବହୁତ ଲୋକ ଏଠିକି ଆସୁଛନ୍ତି, ସମସ୍ତେ ଅଫିସରେ କାମ ଅଛି। ସେଥିପାଇଁ ସମସ୍ତଙ୍କୁ ବି ଚାନ୍ଦବାଲିବାସୀଙ୍କୁ ଟୋଟାଲ ମୁଁ ଚାନ୍ଦବାଲି ବାଁସଡ଼ା କତରୁ ଆରମ୍ଭ କରିକି ଧାମରା ପଞ୍ଚାୟତ, ସବୁ 36ଟା ପଞ୍ଚାୟତ ଲୋକବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ବ୍ଲକର ଉନ୍ନତିକରଣ ପାଇଁ ନବୀକରଣ ଯେଉଁ ହେଇଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଚାନ୍ଦବାଲିରୁ ମୋନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।